ଦିନକରେ ସରିଗଲା 10,000 ଟିକେଟ୍। ଶେଷ ହେଲା ବାରବାଟୀ ମ୍ୟାଚ୍ ଟିକେଟ୍ ବିକ୍ରି। ଟିକେଟ୍ କଳାବଜାରୀ ଉପରେ କଡ଼ା ନଜର ରଖାଯାଇଛି। ବାରବାଟୀ ଟି20 ପାଇଁ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ କଳାବଜାରୀ ନେଇ କଡ଼ା ନଜର ରଖିଛି commissionerate police. Police commissioner S Debadatta Singh କହିଛନ୍ତି, ଏଯାଏଁ ଟିକେଟ୍ କଳାବଜାରୀ ନଜରକୁ ଆସିନି, ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଆଜି ଆସୁଛନ୍ତି ଭାରତୀୟ ଟିମ୍ର କିଛି ଖେଳାଳି। ଖେଳାଳିଙ୍କର ରହଣି ପାଇଁ ଭୁବନେଶ୍ୱରରେ ହୋଟେଲକୁ ସୁରକ୍ଷା ବଳ ଭିତରେ ରଖାଯାଇଛି। ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଆସି ପହଞ୍ଚିଛନ୍ତି। କାଲି ଯେତିକି ଖେଳାଳି ଆସିବା କଥା ଆସିପାରିନାହାନ୍ତି। ଇଣ୍ଡିଗୋ ଫ୍ଲାଇଟ୍ ରଦ୍ଦ ଯୋଗୁଁ ଆଉ କିଛି ଖେଳାଳି ଆସିପାରିନାହାନ୍ତି। ଖେଳାଳିଙ୍କ ପାଇଁ ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କଟକରେ 74 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଏକ ଗୋଟେ ସୁରକ୍ଷା ବଳୟ ତିଆରି କରାହେଇଛି, ସେ ସୁରକ୍ଷା ବଳୟ ଭିତରେ ହେବ। କାଲି ଟିକେଟ ବିକ୍ରି ଶେଷ ହେଇଛି। ଯେଉଁ ଅଫଲାଇନ୍ ବିକ୍ରି ଥିଲା କଟକରେ, ସମସ୍ତଙ୍କ ସହଯୋଗରେ ସେଟା ବହୁତ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଯେତେ ସୀମିତ ଟିକେଟ ଥିଲା ତା ଭିତରେ ଲୋକମାନେ ସନ୍ତୁଷ୍ଟ ରହିଲେ। ବହୁତ ଜଣ ପାଇଲେ ନାହିଁ, ସେମାନେ ଆମେ ପରାମର୍ଶ ଅଛି ସେମାନେ ଟିଭିରେ କିମ୍ବା ପ୍ରାକ୍ଟିସ ମ୍ୟାଚ୍ ଦେଖିବେ।
9ରେ ଭାରତ ସାଉଥ ଆଫ୍ରିକା ବାରବାଟୀ ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟ। ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ଖେଳାଯିବ। ଗତକାଲି ସାଉଥ ଆଫ୍ରିକା ଟିମ୍ର 5 ଜଣ ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି କିଛି ଭାରତୀୟ ଖେଳାଳି ଆସିବାର ଅଛି। ଆସନ୍ତାକାଲିଠାରୁ ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଷ୍ଟାଡିୟମ ଆସିପାରନ୍ତି। ଏଥିଲାଗି ବାରବାଟୀ ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ ପାଇଁ ପିଚ୍ ପ୍ରସ୍ତୁତ କରାଯାଇଛି। କ୍ଲବ ଟାୱାରର ଉଭୟ ପଟେ ନେଟ୍ ପ୍ରାକ୍ଟିସ୍ ପାଇଁ ପିଚ୍ ପ୍ରସ୍ତୁତ କରାଯାଇଛି। ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ଖେଳାଯିବାର ରହିଥିବାରୁ ନେଟ୍ ପ୍ରାକ୍ଟିସ୍ ପାଇଁ ରେଡ୍ ସଏଲ୍ରେ ପିଚ୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଓସିଏ ମୁଖ୍ୟ ପିଚ୍ କ୍ୟୁରେଟର ଅଞ୍ଜନ ଖୁଣ୍ଟିଆ।
ପିଚ୍ ଏବଂ ଆଉଟଫିଲ୍ଡ ଏବେ ଅଲମୋଷ୍ଟ ପ୍ରସ୍ତୁତ ଅଛି। ଆମେ ସମସ୍ତ ପ୍ରକାର କେୟାର ନେଇଛୁ ଏବଂ ପ୍ରାକ୍ଟିସ୍ ୱିକେଟ୍ ମଧ୍ୟ ରେଡ଼ି କରୁଛୁ, କାରଣ ଟିମ୍ ମାନେ ବି ପ୍ରାକ୍ଟିସ୍ କରିପାରନ୍ତି ମ୍ୟାଚ୍ର ପୂର୍ବଦିନ କିମ୍ବା ତା ପୂର୍ବଦିନ ବି ହେଇପାରେ। ତେଣୁ ତାକୁ ଆଖି ଆଗରେ ରଖି ଯେତେ ହେଇ ଆସୁଛି, ଆମେ ପ୍ରିପାରେସନ୍ ଆମର ଠିକ୍ ଚାଲିଛି। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପିଚ୍ରେ ମଏଶ୍ଚର ମେଣ୍ଟେନ୍ କରିବା, ରୋଲିଂ କରିବା ଏବଂ ଘାସର କାଟିକି ତାକୁ ତା ସାଇଜ୍ର ରଖିବା। ଏଇ ଯେଉଁ ଇମ୍ପୋର୍ଟାଣ୍ଟ କାମ ଅଛି, ଆମର ପ୍ରସ୍ତୁତ ଠିକ୍ ଚାଲିଛି। ତେଣୁ ଆମେ ଭାବୁଛୁ ବେଶ ଭଲ ପିଚ୍ ହେବ, ଭଲ ଖେଳ ହେବ। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଆଣ୍ଟି ଡ୍ୟୁକ୍ କେମିକାଲ୍ସ ବାହାରୁ ବିଦେଶରୁ ମଗେଇଛୁ, ତାକୁ ମଧ୍ୟ ଆପ୍ଲାଏ କାଲି କରିବୁ, ପୁଣି 9 ତାରିଖ ସକାଳୁ କରିବୁ, ଯେମିତିକି ଆଉଟଫିଲ୍ଡରେ କୌଣସି ପ୍ରକାର ଅସୁବିଧା ହେବନି। ଯଦିଓ କାକର ଅଧିକା ପଡ଼ିବ, ତଥାପି ବି ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ ନେବୁ, କେମିକାଲ ଆପ୍ଲାଏ କରିବୁ ଏବଂ ତା ସହିତ ଆମେ ଯେଉଁ ଆମର ସୁପର ସପର ଅଛି ଚାଲିବ, ଆମର ରସି ମାଧ୍ୟମରେ ତାକୁ କ୍ଲିୟର କରିବୁ, ଦରି ମାଧ୍ୟମରେ କ୍ଲିୟର କରିବୁ ଏବଂ ସଫିସିଏଣ୍ଟ ଲୋକ ରହିବେ, ଯେମିତିକି ପଡ଼ିଆରେ ଭଲ ମ୍ୟାଚ୍ ହେବ, ଦର୍ଶକ ଉପଭୋଗ କରିବେ। ପ୍ରାକ୍ଟିସରେ ମଧ୍ୟ ଆମର ରେଡ୍ ପିଚ୍ ଅଛି। ଯେହେତୁ ଆମର ସେମାନେ ସେଣ୍ଟରରେ ରେଡ୍ ପିଚ୍ରେ ଖେଳିବେ, ପ୍ରାକ୍ଟିସରେ ମଧ୍ୟ ରେଡ୍ ପିଚ୍ ଅଛି। ରେଡ୍ ପିଚ୍ ଆମେ ପ୍ରସ୍ତୁତ କରିଛୁ। ଟିମ୍ ଯେତେବେଳେ 2 ଦିନ ଆଗରୁ କିମ୍ବା ଦିନକ ଆଗରୁ ପ୍ରାକ୍ଟିସ୍ କରିବେ, ରେଡ୍ ପିଚ୍ରେ ପ୍ରାକ୍ଟିସ୍ କରିବାର ସୁଯୋଗ ପାଇବେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ବାରବାଟୀ ମ୍ୟାଚ୍କୁ ବର୍ତ୍ତମାନ ସମସ୍ତଙ୍କର ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି ବାରବାଟୀ ମ୍ୟାଚ୍କୁ, କିନ୍ତୁ ତା ପୂର୍ବରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଏକ ପ୍ରକାର ବୋଲି କହିପାରିବା, ଯେଉଁଠି କୋଉଥିରେ ବି ଯେମିତି କମି ନ ରହିବ ତାପରେ ସ୍ୱତନ୍ତ୍ର ଫୋକସ୍ ରଖାଯାଇଛି। ବିଭୁ,
ନିହାତି ଭାବରେ ଯେମିତି କହିବି, ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆପଣ ଗ୍ରାଉଣ୍ଡର କଥା କୁହନ୍ତୁ, ପିଚ୍ର କଥା କୁହନ୍ତୁ, ଗ୍ୟାଲେରୀର କଥା କୁହନ୍ତୁ, କିମ୍ବା ଯେଉଁଠି ଗେଷ୍ଟ ଆସିବେ, ଯେଉଁଠି ବସିବେ ସେ ସ୍ଥାନର କଥା କୁହନ୍ତୁ, ସବୁଆଡ଼େ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ଯଦି କହିବା ପିଚ୍ର ଯେଉଁ ରେଗୁଲାର କାମ, ରୋଲିଂ କୁହନ୍ତୁ, ତା ଉପରେ କେମିକାଲ ସିଞ୍ଚନ କଥା କୁହନ୍ତୁ, ଗ୍ରାସ୍ କଟିଂ କଥା କୁହନ୍ତୁ, ଏଗୁଡ଼ା କାମ ତ ଡେଲି ଚାଲିଛି, ଡେଲି ପ୍ରୋସେସରେ। ଆଜି ସକାଳେ BCCI pitch curator, OCA pitch curator ନିଜେ ଉପସ୍ଥିତ ରହି ପିଚ୍କୁ ଯାଞ୍ଚ କରୁଥିଲେ। ପିଚ୍ର ବାଉନ୍ସ କେତେ ରହିଛି, ପିଚ୍ର ମଏଶ୍ଚର କେତେ ରହିଛି, ସେ ସବୁକୁ ଦେଖୁଥିଲେ। ତା ସହିତ ମୁଁ ଦୃଶ୍ୟ ମଧ୍ୟ ଦେଖେଇବି ଆପଣଙ୍କୁ। ମୋର ସହଯୋଗୀ ନୃସିଂହ ପଣ୍ଡା ଅଛନ୍ତି। ଏ ଯେଉଁ ସ୍ଥାନ ଦେଖୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ଆସିବାର ଅଛି, ତେଣୁକରି ଏ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଏବଂ ଆପଣଙ୍କୁ ଯଦି କହିବି, ପ୍ରଥମେ ଗ୍ୟାଲେରୀରୁ ଦୃଶ୍ୟ ଦେଖେଇବି। ଗ୍ୟାଲେରୀ କାମ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ୟାଲେରୀ କାମ ମଧ୍ୟ ଶେଷ ହେଲାଣି। ଗ୍ୟାଲେରୀର ନମ୍ବରିଂ ମଧ୍ୟ ଶେଷ ହୋଇସାରିଲାଣି। ଆପଣ ଚଳିତ ବର୍ଷ ଗ୍ୟାଲେରୀର ଯେଉଁ ଚଉଡ଼ାଟିକୁ 19 ଇଞ୍ଚରୁ 22 ଇଞ୍ଚକୁ କରାଯାଇଛି, ଯେହେତୁ କମ୍ଫର୍ଟେବଲ ଯେଉଁ ଦର୍ଶକମାନେ ଆସିବେ, ବସିବେ ଏବଂ ଦେଖିବେ, ଗ୍ୟାଲେରୀର ସାଇଜ୍କୁ ଟିକେ ବଢ଼ାଯାଇଛି। ଅନ୍ୟପଟେ ଏ ଯେଉଁ ଦୃଶ୍ୟ ଦେଖାଉଛନ୍ତି ମୋର ସହଯୋଗୀ, ଇଏ ହେଉଛି ନେଟ୍ ପ୍ରାକ୍ଟିସ୍ ପାଇଁ ପିଚ୍ ପିଚ୍ ପ୍ରସ୍ତୁତ କରାଯାଇଛି। ଏ ପିଚ୍ରେ ଯେଉଁ ପ୍ଲେୟାର ମାନେ ଆସିବେ, ନେଟ୍ ପ୍ରାକ୍ଟିସ୍ କରିବେ। ଏଠି ଦେଖୁଛନ୍ତି, ତିନୋଟି ପିଚ୍ ପ୍ରସ୍ତୁତ କରାଯାଇଛି। ଆର ଅପର ପକ୍ଷରେ ଆହୁରି ମଧ୍ୟ ତିନୋଟି ପିଚ୍ ପ୍ରସ୍ତୁତ କରାଯାଇଛି। ଏ ଯେଉଁ କ୍ଲକ୍ ଟାୱାର ଦୁଇ ପାଖରେ ତିନି ତିନୋଟି ପିଚ୍ ପ୍ରସ୍ତୁତ କରାଯାଇଛି। ଯେଉଁ ପ୍ଲେୟାର ମାନେ ଆସିବେ, ଏଇ ପିଚ୍ରେ ହିଁ ପ୍ରାକ୍ଟିସ୍ କରିବେ। ଆପଣ ଜାଣିଛନ୍ତି, ଚଳିତ ବର୍ଷ ଏଇ ଯେଉଁ ଟି20 ମ୍ୟାଚ୍ ପ୍ରଥମ ଥର ପାଇଁକା ରେଡ୍ ସଏଲ୍ ପିଚ୍ରେ ହିଁ ମ୍ୟାଚ୍ ଖେଳାଯିବ। ଏ ଯେଉଁ ଟି20 ମ୍ୟାଚ୍ ହେବ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ, ରେଡ୍ ସଏଲ୍ ପିଚ୍ରେ ଖେଳ ହେବ। ଯେଉଁ ଆପଣ ଦେଖୁଛନ୍ତି, ମୋର ସହଯୋଗୀ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି, ଏଠି ଦୁଇଟି ପିଚ୍ ରହିଛି। ଗୋଟିଏ ଓଡ଼ିଶା ମାଟିରେ, କଳାହାଣ୍ଡି ମାଟିରେ ପ୍ରସ୍ତୁତ ହେଇ ଗୋଟେ ବ୍ଲାକ୍ ସଏଲ୍ ପିଚ୍ ରହିଛି ଏବଂ ଗୋଟିଏ ରେଡ୍ ସଏଲ୍ ପିଚ୍ ରହିଛି। ରେଡ୍ ସଏଲ୍ ପିଚ୍ ଓଡ଼ିଶା ବାହାରୁ ଆସିଛି ଏବଂ ଏଇ ପିଚ୍ରେ ଏଇ ଯେଉଁ ଟି20 ମ୍ୟାଚ୍ଟି ଖେଳାଯିବ। ଯେହେତୁ ଟି20 ମ୍ୟାଚ୍ କେମିତି ହାଇ ସ୍କୋରିଂ ହେବ, ଭଲ ସ୍କୋର ହେଲେ ଦର୍ଶକମାନେ ଭଲ ଉପଭୋଗ କରିବେ, ଚୌକା ଚକାର ବର୍ଷା ହେବ, ସେଥିପାଇଁ ରେଡ୍ ସଏଲ୍ ପିଚ୍ରେ
ଆପଣ କହୁଛନ୍ତି ପିଚ୍କୁ ପୁରାପୁରି ପ୍ରସ୍ତୁତ ରଖାଯାଇଛି। ତା ସହିତ ପ୍ରାକ୍ଟିସ୍ କଥା ଯଦି କହିବା, ଖେଳ ପୂର୍ବରୁ ହୁଏତ ଖେଳାଳିମାନେ ପ୍ରାକ୍ଟିସ୍ କରିପାରନ୍ତି, ଯାହା ସୂଚନା ଆସୁଥିଲା। କେତେବେଳେ କ'ଣ ପ୍ରାକ୍ଟିସ୍ ପାଇଁ ଆସିବେ ଏବଂ ଇଏ ତ ଆପଣ ଭିତରର ଚିତ୍ର ଦେଖାଉଛନ୍ତି, ବାହାରେ ସୁରକ୍ଷା ବ୍ୟବସ୍ଥାକୁ କେମିତି କ'ଣ କରାଯାଇଛି ଯେତେବେଳେ ଖେଳାଳିମାନେ ପ୍ରାକ୍ଟିସ୍ ପାଇଁ ଆସିବେ?
ଦେଖନ୍ତୁ, ଖେଳାଳିମାନେ ତ ସାଉଥ ଆଫ୍ରିକାର ଖେଳାଳିମାନେ ଗତକାଲି 5 ଜଣ ଖେଳାଳି ସାଉଥ ଆଫ୍ରିକାର ଆସି ପହଞ୍ଚି ସାରିଲେଣି, ଯାହା ସୂଚନା ଅଛି। ଆଜି ଭାରତୀୟ ଖେଳାଳି 3 ଜଣ ମଧ୍ୟ ଆସି ପହଞ୍ଚିବେ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଯାହା ଆଜି ଆସିବାର ଅଛି। ଏବଂ ଆଜି ଆସିଲେ ଆଉ କିଛି ଖେଳାଳି ଆସନ୍ତାକାଲି ଆସିବେ। ଯାହା ଆମେ ପିଚ୍ କ୍ୟୁରେଟର, ଓସିଏ ପିଚ୍ କ୍ୟୁରେଟରଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା ସୂଚନା ଦେଉଥିଲେ ଯେ ଆସନ୍ତାକାଲିଠାରୁ ହୁଏତ ଯେଉଁ ପ୍ଲେୟାର ମାନେ ଆସିଗଲେଣି, ସେମାନେ ହୁଏତ ବାରବାଟୀ ଷ୍ଟାଡିୟମ ଆସିପାରନ୍ତି। ସେମାନେ ଯଦି ଚାହିଁବେ, ତାଙ୍କ ପାଇଁକା ନେଟ୍ ପ୍ରାକ୍ଟିସ୍ ପାଇଁ ପିଚ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେମାନେ ଯଦି ଚାହିଁବେ, ଆସି ପ୍ରାକ୍ଟିସ୍ କରିପାରିବେ। ତେଣୁକରି ବିଧିବଦ୍ଧ ଭାବେ କୌଣସି ସୂଚନା ମିଳିନି, କିନ୍ତୁ ବାରବାଟୀ ଷ୍ଟାଡିୟମର ଯେଉଁ ନେଟ୍ ପ୍ରାକ୍ଟିସ୍
ବିଲକୁଲ, ଯଦି ସେମାନେ ଚାହିଁବେ ପ୍ରାକ୍ଟିସ୍ ପାଇଁ, ସେ ସବୁ ମଧ୍ୟ ରେଡି କରାଯାଇଛି, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ପୁରାପୁରି ପ୍ରସ୍ତୁତି ରହିଛି, ଯେମିତି କୋଉଥିରେ କିଛି କମି ନ ରୁହେ, ସେଥିପାଇଁ ପୁରା ପ୍ରସ୍ତୁତିକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି। ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ।